ମାନେ ମୋ ଜେଜେମାକୁ ମୁଁ ଯେତେ ମନା କରୁଛି ସବୁବେଳେ, ମା ପାନ ଖାନି, ଦୁକ୍ତା ଖାନି, ଗୁଡ଼ାଖୁ ଘଷିନି, କିନ୍ତୁ ସିଏ ଦେଖୁଛନ୍ତି ତ ଜମା କଥା ମାନିବନି। ସବୁବେଳେ ପାନ ଦୁକ୍ତା ଗୁଡ଼ାଖୁ ସବୁବେଳେ କଳରେ ଜାକିଥିବ। ମାନେ ଆଗକାଳିକା ଲୋକ ତ ଜାଣିଛନ୍ତି, ମାନେ ସିଏ ସେସବୁ ନହେଲେ ହେବନି, କିନ୍ତୁ ଆଗକାଳିଆ ଲୋକର ମାନେ ତାଙ୍କ ରୋଗ ବି ନାହିଁ। ଦେଖୁଛନ୍ତି ତ ମୋ ଜେଜେମା କେତେ ସୁନ୍ଦର, ପୁରା ଠୋସ୍। ମାନେ 85-90 ବର୍ଷ ହେଲାଣି, କିନ୍ତୁ ମୋ ଜେଜେମା ପୁରା ଠୋସ୍ର ଅଛି। ଦେଖୁଛନ୍ତି, ମୋ ଜେଜା ବି ବଞ୍ଚନ୍ତି, 100 ପାର ହେଇଗଲାଣି ତାଙ୍କର, ପୁରା ଠୋସ୍ର ଅଛନ୍ତି। ଦେଖୁଛନ୍ତି ତ। ହାଇ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ରଜ ପାଇଁ ମୁଁ ଘରକୁ ଆସିଛି। ରଜ ଶନିବାର ରବିବାର ଗଲା, ତ ରଜରେ ମୁଁ ଆସିନଥିଲି। ରଜ ବାସି ଆଜି ମୁଁ ପହଞ୍ଚିଲି ଘରେ। ତ ମୁଁ ତ ବାଲେଶ୍ୱର କାମ କରୁଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମ ଘର ମୟୂରଭଞ୍ଜ। ତ ମୁଁ ଆସିକି ଆଜି ଦ୍ୱିପହରେ ପହଞ୍ଚିଲି। ବର୍ଷା ମାନେ ଏତେ ଜୋର ହେଉଛି, କାଲି ତ ରାତିରେ ଓଦା ହେଇଗଲି, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବର୍ଷା କେତେ ଜୋର। ଏଠି ବି ମାନେ ଆଜି ଦ୍ୱିପହରେ ବି ଆସିଲି, ସେମିତି ବର୍ଷାର ଓଦା ହେଇକି ଆସିଲି। ଯାହା ବହୁତ ଖୁସି ଲାଗିଲା। ମାନେ ଘରକୁ ମୁଁ ଆଜି ଆସିଲି, ଜେଜେବାପା, ଜେଜେମା, ବାପା, ବୋଉ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଇଏ ବି ହେଇ ଆଉ ଗୋଟେ ଆମର ଜେଜେମା ହେଇ, ଦେଖୁଛନ୍ତି ତ, ଘର ପାଖରେ ମତେ ବହୁତ ଭଲ ପାଆନ୍ତି। ଇଏ ଗୋଟେ ଜେଜେମା, ଆସୁନ ଏଠି ବସୁନ। ଇଏ ହେଉଛି ଜେଜେମା। ମାନେ ଜେଜେମା ମାନେ କେତେ ଭଲ ପାଆନ୍ତି। ଇଏ ଗୋଟେ ହେଇ ଜେଜେମା,
ହଁ, ଜେଜେମା ମାନେ ବେଶୀ ଭଲ ପାଆନ୍ତି, ଭଲ ପାଆନ୍ତି।
ମତେ ବହୁତ ଭଲ ପାଆନ୍ତି। ଛୋଟବେଳଠୁ ସମସ୍ତେ ବହୁତ ଭଲ ପାଆନ୍ତି, ମତେ ବହୁତ ଭଲ ଲାଗେ। ମାନେ ଜେଜେମା ମାନେ ବହୁତ ସୁନ୍ଦର ରୋଷେଇ କରନ୍ତି, ତାଙ୍କ ହାତରୁ ମାନେ ଏତେ ସୁଆଦିଆ ତରକାରୀ, ଏତେ ସୁଆଦିଆ ଟେଷ୍ଟି ଟେଷ୍ଟି ଖାଇବା ସେମାନେ ତିଆରି କରନ୍ତି। ଆଜିକାଲି ମାନେ ଆମ ସ୍ତ୍ରୀ ମାନେ ଆଜିକାଲି ସବୁ ଯେ ଆସୁଛନ୍ତି ମଡେଲିଂ ଝିଅ, ସେମାନେ ଭଲ ଭଲ ରୋଷେଇ କରିକି ଦଉନାହାନ୍ତି, ଖାଲି ମୋବାଇଲ ଦେଖିଲେ ଏବାଟେ ମାନେ ଖୁସୁଣୀରେ ଘାଣ୍ଟୁଥିବେ, ଏବାଟେ ନାଇଁ ପୁଡ଼ି ସାରିବନି ସେ ତରକାରୀ ଯେ ଏମିତି ବେକାର ଲାଗୁଛି।
ଏ
ମାନେ ଆମ ଜେଜେମା ମାନେ ଏତେ ସୁନ୍ଦର ମାନେ ରୋଷେଇ କରୁଛନ୍ତି, ମାନେ ହାତ ଚାଟି ଚାଟି ଖାଇବେ, ଏତେ ସୁନ୍ଦର ରୋଷେଇ କରୁଛନ୍ତି। ଆଗକାଳିକା ଖାଇବା ଦେଖୁଛନ୍ତି, ଆଗକାଳିକା ଯିଏ ଖାଉଥିଲା ସେମାନଙ୍କ ରୋଗ ହଉନଥିଲା। ଏବେ ଯେମାନେ ରୋଷେଇ କରି ହେଉଛନ୍ତି, ଏବେ ଯେମାନେ ସବୁ ତେଲ ମସଲା, ଏମାନେ ତ ତେଲ ମସଲା ନହେଲେ ବେଶୀ ଖାଇବେନି। ଆଜିକାଲିକା ଯେ ସ୍ତ୍ରୀ ଲୋକ ସବୁ ଆସୁଛନ୍ତି, ତେଲ ମସଲା ମେଞ୍ଚେ ମେଞ୍ଚେ ପକେଇବେ, ମାନେ ପକେଇନେ ଯାଇକି ଭଲ ଲାଗିବ ତରକାରୀ। କିନ୍ତୁ ଏମାନେ ଟିକେ ତେଲ ମସଲା ପକେଇକି ତରକାରୀ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ରାନ୍ଧିବେ, ହାତ ଚାଟି ଚାଟି ଯଦି ଆପଣମାନେ ନ ଖାଇବେ ମୋତେ କହିବେ। ଆଉ ଯାହା ହଉ ତାଙ୍କ କାମ, ତାଙ୍କ କଥା, ତାଙ୍କ ବାର୍ତ୍ତା, ତାଙ୍କ ଦେଖୁଛନ୍ତି ତ ମୁଣ୍ଡରେ ଦେଖୁଛନ୍ତି ନା ଲୁଗା ଖସିବନି। କିନ୍ତୁ ଏବେକାଳିକା ଯେ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ତାଙ୍କର ପୁରା ଦେହର ଶାଢ଼ୀ ହିଁ ରହୁନି, ଅଧା ଖୋଲିକି ଅଧା। କିନ୍ତୁ ଆଗେ କାଳିକା ବୁଢ଼ୀମାନେ ଦେଖୁଛନ୍ତି ତ ମୁଣ୍ଡରେ ଲୁଗା, ହାତ ମାପରେ ଓଢ଼ଣା ଦେଇକି ରାସ୍ତାରେ ମାନେ ଚାଲିବେ, ମାନେ କେତେ ସୁନ୍ଦର ଦେଖୁଛନ୍ତି ତ ସାଙ୍ଗମାନେ। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ଏବିକା ଆଉ ଆଗର ମାନେ ପାର୍ଥକ୍ୟ କ'ଣ ଆପଣମାନେ ଦେଖୁଛନ୍ତି ତ ସବୁ। ମାନେ ସେ କଥା ମାନେ ଆମ ଛୋଟବେଳେ ବି ମାନେ କଥା ମନେ ପଡ଼ିଲା ବେଳକୁ ମାନେ ବହୁତ ସୁନ୍ଦର ଲାଗୁଛି। ମାନେ ଆଗରୁ ମାନେ 10 ବର୍ଷ 15 ବର୍ଷ ପୂର୍ବରୁ ମାନେ କେତେ ସୁନ୍ଦର ସବୁ ଥିଲା, କେତେ ସୁନ୍ଦର ସୁନ୍ଦର ଖାଇବା ମାନେ ବନଉଥିଲେ, କେତେ ସୁନ୍ଦର ମାନେ ଖେଳ ବି ହଉଥିଲା। ଏବେ କିନ୍ତୁ ସେସବୁ ସିଷ୍ଟମ ଉଠିଗଲାଣି। 15-20 ବର୍ଷ ପୂର୍ବରୁ ଏତେ ମୋବାଇଲ ନଥିଲା, ତ ଟେଲିଫୋନ ମାଧ୍ୟମରେ ସବୁ ଯୋଗାଯୋଗ କରୁଥିଲେ। ଏବେ ତ ମାନେ ଛୋଟିଆ ଛୁଆ ଗୋଟେ ମୋବାଇଲ ଧରିଲାଣି। ଆଜିକାଲି ତ ମୋବାଇଲ ନହେଲେ କିଛି କାମ ହବନି, ସବୁ କଥାରେ ମୋବାଇଲ। ମୋବାଇଲ ଧରତେ ବି ଭଲ ଲାଗେ ନା। ଏମାନେ କାହା ସାଙ୍ଗରେ ମାନେ ଫୋନ୍ ଫାନ୍ କଥା ହେଇତେ ଭଲ ଲାଗେନି। ଏମାନେ ମୋବାଇଲ କେତେ ପସନ୍ଦ କରନ୍ତିନି। ସେମାନେ ହିଁ ଠିକ୍ କି ମୋବାଇଲ ପାଇଁ ସବୁ ହିଁ ନଷ୍ଟ। ମା, ମୋବାଇଲ ଭଲ ଲାଗେ ନା ତତେ?
ମୁଁ ଜାଣେନି।
ମୋବାଇଲ ବିଷୟରେ ଏମାନେ କିଛି ଜାଣି ହିଁ ନାହାନ୍ତି। ମୋବାଇଲ କ'ଣ, ମୋବାଇଲ କେମିତି ଫୋନ୍ କରାଯାଏ, ମୋବାଇଲ ମାନେ କେମିତି କ'ଣ ଭିଡ଼ିଓ ସବୁ ଏମାନେ କିଛି ଜାଣିନାହାନ୍ତି। ଯାହା ବହୁତ ସୁନ୍ଦର, ବହୁତ ମଜାମସ୍ତି, ବହୁତ ଖୁସିର କଥା। ଆଉ ଆଜିକାଲି ତ ମାନେ ସବୁ ମୋବାଇଲ ପାଇଁ ଯାହା ହଉଛନ୍ତି ଉତ୍ପାତିଆ କେନେ କହୁଛନ୍ତି। ତ ସାଙ୍ଗମାନେ ଦେଖୁଛନ୍ତି କେତେ ସୁନ୍ଦର ଜେଜେମାନଙ୍କ ଭଲ ପାଇବା। ମୋ ଜେଜେମା ଗୋଟେ ଗାଲ କରିଦିଏ, ମୋ ଜେଜେମା ଗୋଟେ ଗାଲ କରିଦିଏ। ତ ସାଙ୍ଗମାନେ ଇଏ ଥିଲା ଆପଣମାନଙ୍କ ପାଇଁ, ମାନେ ଜେଜେମାଙ୍କ ସହିତ କେମିତି ମାନେ ନାତି ଟୋକାର ଭାବ ଆଉ ଜେଜେମା ମାନଙ୍କ ସହିତ ମାନେ କେତେ ମିସିଂ ଦେଖିଲେ ତ। ତ ଆପଣମାନେ ବି ଯଦି ଜେଜେମା ଅଛି ଯାହାର, ଜେଜେମାକୁ ବହୁତ ଭଲ ପାଆନ୍ତୁ, ଜେଜେମା ହାତରୁ ଖାଆନ୍ତୁ, ଜେଜେମା କଥା ମାନନ୍ତୁ, ଦେଖିବେ ସବୁବେଳେ ବହୁତ ମନ ବି ଭଲ ରହିବ, ସବୁ କିଛି ଭଲ ହିଁ ହେବ। ମୁଁ ଠିକ୍ କହିଲା ସାଙ୍ଗମାନେ? ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।